ଜଗନ୍ନାଥ ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା। ଟ୍ରକ୍ ପଛକୁ ଧକ୍କା ଦେଲା ବୋଲେରୋ। ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବା ବେଳେ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ପୁରୀରୁ ବାସୁଦେବପୁର ଫେରିବା ବେଳେ ଘଟିଥିଲା ଦୁର୍ଘଟଣା। ୧୬ ନମ୍ବର ଜାତୀୟ ରାଜପଥର ରାହାଞ୍ଜ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ମୃତକ ଓ ସମସ୍ତ ଗୁରୁତର ବାସୁଦେବପୁର ଇରାମ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଏ ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଦୁର୍ଘଟଣାରେ ଜଣେ ମୃତ ଏବଂ ୫ ଜଣ ଗୁରୁତର ହୋଇଛନ୍ତି। ପୁରୀରୁ ବାସୁଦେବପୁର ଫେରିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଯେଉଁ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଟ୍ରକ୍ ପଛକୁ ଧକ୍କା ଦେଇଛି ବୋଲେରୋ ଏବଂ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ୫ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ପୁରୀରୁ ବାସୁଦେବପୁର ଫେରିବା ବେଳେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୧୬ ନମ୍ବର ଜାତୀୟ ରାଜପଥର ରାହାଞ୍ଜ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ମୃତକ ଏବଂ ସମସ୍ତ ଗୁରୁତର ବାସୁଦେବପୁର ଇରାମ ଅଞ୍ଚଳର ବୋଲି ମଧ୍ୟ ଜଣାପଡ଼ିଛି।